ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ଘଟୁଥିବା ବେଳେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ସେପଟେ ଆଉ 67 ଜଣଙ୍କ ଜୀବନ ନେଇଛି କରୋନା। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଗଞ୍ଜାମ ଜିଲ୍ଲାରୁ 8, ସୁନ୍ଦରଗଡ଼ ଜିଲ୍ଲାରୁ 7, ମୟୂରଭଞ୍ଜ, ପୁରୀ ଜିଲ୍ଲାରୁ 6 ଜଣ ଲେଖାଏଁ ରହିଛନ୍ତି। ବରଗଡ଼ ଜିଲ୍ଲାରୁ 4 ଜଣ ରହିଥିବା ବେଳେ ନୟାଗଡ଼ରୁ 3 ଜଣ ରହିଛନ୍ତି। ସେପଟେ ଅନୁଗୁଳ, ଭଦ୍ରକ, ବୌଦ୍ଧ, ଗଜପତି, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4992କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଅର୍ଥାତ୍ ଟିପିଆର୍ କମୁଛି, କିନ୍ତୁ ମୃତ୍ୟୁରେ ରୋକ ଲାଗୁନି। ଏକଥା ଆମକୁ ବୁଝିବାକୁ ପଡ଼ିବ ଯେ ଏ ଭ୍ୟାରିଏଣ୍ଟ ଯେଉଁ ସାମ୍ନାକୁ ଆସିଛି, ଏହା ଅଧିକ ଘାତକ ସେକେଣ୍ଡ ୱେଭ୍ରେ। ତେବେ ଆମକୁ ଆହୁରି କେତେ ସତର୍କ ରହିବା ଆବଶ୍ୟକ ହେଉଛି?
ଶୁଣନ୍ତୁ ନଳିନୀ, ବିଗତ କିଛି ଦିନ ଧରି ଯୋଉ ପରିସଂଖ୍ୟାନ ଆସୁଛି, 60 ଉପରେ କୁହନ୍ତୁ କି ପ୍ରାୟ 50 ଉପରେ, ଏସବୁ ଯେମିତି ରାଜ୍ୟ ସରକାର କହିଛନ୍ତି ଏଇଟା ଅଡିଟ ପରେ ଆସୁଛି, ତିନି ସ୍ତରୀୟ ଅଡିଟ ପରେ ଆସୁଛି। ତେଣୁ ବିଗତ ଗୋଟେ ମାସ ଧରି ଯୋଉ ଲୋକମାନଙ୍କ ମୃତ୍ୟୁବରଣ କରିଥିଲେ, ସମ୍ଭବତଃ ଏଇ ନମ୍ବର ଗୁଡିକ ସେଇଟା ଦର୍ଶାଉଛି। ଆଉ ଏଠି ଯେମିତି ଆପଣ କହିଛନ୍ତି ଅଧିକା ଘାତକ ଭୂତାଣୁ, ତେଣୁ ଅଧିକା ସଂକ୍ରମଣ ସହିତ ଅଧିକା ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏବେ ବି ଦେଖନ୍ତୁ, ରାଜ୍ୟରେ ଉପର ତଳ ହଉଛି ସଂକ୍ରମଣ ଗ୍ରାଫ, ପ୍ରାୟ 3000 ତଳକୁ ଯଦିଓ ସଂକ୍ରମଣ ରହୁଛି, 3 ତଳକୁ ଯଦିଓ ପଜିଟିଭ ହାର ରହୁଛି, କେତେ ଗୁଡେ ଜିଲ୍ଲା 100 ଉପରେ 100 ତଳେ ହଉଛି। ତେଣୁ ଏଇଟା ଚିନ୍ତାଜନକ ଜିନିଷ ନିଶ୍ଚୟ। ଆଗତ 100ରୁ 125 ଦିନ ଯେମିତି କେନ୍ଦ୍ର ସରକାର କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ସଂକ୍ରମଣ ବଢିବାର ବି ସମ୍ଭାବନା ଅଛି। ତୃତୀୟ ଲହରୀର ଯେତେବେଳେ ଆଶଙ୍କା ଦେଖାଯାଉଛି, ଯେତେବେଳେ ଅଧିକା ଘାତକ ଭୂତାଣୁର ଆଶଙ୍କା ଦେଖାଯାଉଛି, ଯେତେବେଳେ ମ୍ୟୁଟେଟେଡ ଭେରାଇଟିର ଆଶଙ୍କା ଦେଖାଯାଉଛି, ସେତେବେଳେ ଆମକୁ ଅଧିକା ସତର୍କ ହେବା ଜରୁରୀ ଅଛି। ଯୋଉଥିପାଇଁ ସମ୍ଭବତଃ ରାଜ୍ୟ ସରକାର 10ଟି ଜିଲ୍ଲାରୁ 5ଟି ଜିଲ୍ଲାରେ ସଂକ୍ରମଣ କମିଥିବା ସତ୍ତ୍ୱେ ମଧ୍ୟ କଟକଣା ବହୁତ ବେଶୀ କୋହଳ କରିନାହାନ୍ତି। ତେଣୁ ଆଗତ ଦିନ ଗୁଡାକରେ ଯେତେବେଳେ କଟକଣା କୋହଳ ହବ, ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମେଣ୍ଟେନ କରିବେ ବୋଲି ଆମେ ଆଶା କରିବା। କୌଣସି ଜାଗାରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜରକୁ ଯେମିତି ତାକୁ ଆମକୁ ବଳବତ୍ତର ରହିବ ଲୋକଙ୍କ କ୍ଷେତ୍ରରେ, ଏଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଠିକ ରହିବ, ତାହେଲେ ସମ୍ଭବତଃ ଏଇ ସଂକ୍ରମଣ ବଢିବ ନାହିଁ। ଆଉ ସଂକ୍ରମଣ ବଢିଲେ ଯେ ମୃତ୍ୟୁ ହାର ନିଶ୍ଚୟ ବଢିବ, କାରଣ ଏଇ ମ୍ୟୁଟେଟେଡ ଭେରାଇଟି ଅଧିକା ଘାତକ ବୋଲି ଅଲରେଡି ପ୍ରୁଫ୍ ହେଇଗଲାଣି। ଡେଲ୍ଟା ଭେରାଇଟି ଆଗତ ଦିନରେ ଡେଲ୍ଟା ପ୍ଲସ୍ କୁହନ୍ତୁ କି ଲାମ୍ବଡା ଭେରାଇଟି କୁହନ୍ତୁ, ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ମଧ୍ୟ ଆସିବାର ସମ୍ଭାବନା ଅଛି। ଯୋଉଥିପାଇଁ କେନ୍ଦ୍ର ସରକାର କହିଛନ୍ତି ଆମ ପଡୋଶୀ ଦେଶ ଯେମିତିକି ଥାଇଲାଣ୍ଡ କୁହନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, ଏଠି ମଧ୍ୟ ସଂକ୍ରମଣ ବଢିଲାଣି। ତୃତୀୟ ଲହରୀର ସଂକ୍ରମଣ ସ୍ପେନ ଭଳିଆ ଦେଶରେ ଦେଖାଗଲାଣି, ଯୋଉଟାକି 60% ଅଧିକା ସଂକ୍ରମଣ ବର୍ତ୍ତମାନ ଦେଖାଯାଉଛି। ଏଇ କ୍ଷେତ୍ରରେ ମୁଁ କହିବି ଆମକୁ ସତର୍କତା ଅଧିକ ଅବଲମ୍ବନ କରିବାକୁ ପଡିବ। ଆଗତ 100 ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ନଳିନୀ,
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର ଆପଣଙ୍କ ସମସ୍ତ ମତାମତ ପାଇଁ।